Hello everyone, welcome back to Bijay Sir School Education. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 ର ସମସ୍ତ କ୍ୱେଶ୍ଚନ ଆନ୍ସର କରିବା, ଯାହାକି 1 ନମ୍ବର ପାଖରୁ ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ ସବୁ କିଛି ଏଇ ଗୋଟିଏ ଭିଡିଓରେ କରିବା। ସେଥିପାଇଁ ଭିଡିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଆପଣଙ୍କର ସବୁ ପ୍ରକାରର ବିଷୟ ଏହି ଚ୍ୟାନେଲରେ ଆସିବ, ଯାହାକି ଆଗକୁ ଷଷ୍ଠ ଶ୍ରେଣୀର ସବୁ ପ୍ରକାରର ମ୍ୟାଥମେଟିକାଲ ଭିଡିଓ ମଧ୍ୟ ଆସିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖ, କାରଣ ମୁଁ ଯେତେବେଳେ ନୂଆ ଭିଡିଓ ଅପଲୋଡ କରିବି, ତୁମେ ସର୍ବପ୍ରଥମେ ଦେଖିପାରିବ। ଏବଂ ଏହି ଭିଡିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପୁରା ଭଲ ଭାବରେ ସବୁକିଛି ବୁଝିପାରିବ ଏବଂ ମୁଁ ମଧ୍ୟ ଭଲ ଭାବରେ ବୁଝେଇବି। ତା ସହିତ ଏହାର ବେସିକ କନସେପ୍ଟ ମଧ୍ୟ କ୍ଲିୟର କରିବି, ଯାହାଫଳରେ କିଛି ବି ଡାଉଟ ଆଉ ରହିବ ନାହିଁ, ପୁରା ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚନଟି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଏବେ ସୁଦ୍ଧା ମଧ୍ୟ ଭିଡିଓକୁ ଲାଇକ୍ କରିନ, ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଚିହ୍ନକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେତେବେଳେ ଆଉ ନୂଆ ଭିଡିଓ କିଛି ଅପଲୋଡ କରିବି ଷଷ୍ଠ ଶ୍ରେଣୀର, ତୁମେ ସର୍ବପ୍ରଥମେ ଦେଖିପାରିବ। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ରହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ। ତେଣୁ ପିଲାମାନେ, ଆମେ ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା, ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା, ତାପରେ ତାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା। ତେଣୁ କମା କେମିତି ବ୍ୟବହାର କରି ଲେଖାଯାଏ, ତା ମଧ୍ୟ ମୁଁ ଭଲ ଭାବରେ ବୁଝଉଛି। ବେସିକ କନସେପ୍ଟ ସହିତ ଭଲ ଭାବରେ ବୁଝନ୍ତୁ। ଦେଖ ପିଲେ, ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନଟି କରିବା। ଦେଖ, ବର୍ତ୍ତମାନ 1 ନମ୍ବର ପ୍ରଶ୍ନଟି କରିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ କମା କେମିତି ବ୍ୟବହାର କରି ଲେଖାଯାଏ, ତାହା ମଧ୍ୟ ମୁଁ ଏଇଠି ତୁମକୁ ଟିକେ ବୁଝେଇ ଦଉଛି। ଦେଖ, କମା ବ୍ୟବହାର କରି ଲେଖିବା, କମା ବ୍ୟବହାର କରି ଲେଖିବା। ଦେଖ, କମା କେମିତି ବ୍ୟବହାର କରିବା। ମନେକର ଆମେ ଗୋଟେ ସଂଖ୍ୟା ଲେଖିବା, ଏମିତି ଆମେ ଗୋଟେ ସଂଖ୍ୟା ଲେଖିଦେଲେ। ବର୍ତ୍ତମାନ ଏହାକୁ କମା ବ୍ୟବହାର କରି ଲେଖିବା। କମା ବ୍ୟବହାର କରି ଲେଖିଲେ କେତେ ହେବ? ଦେଖ, ସର୍ବପ୍ରଥମେ ତୁମେ ଡାହାଣରୁ ତିନୋଟି ସଂଖ୍ୟା ଛାଡିକି କମା ଦେବ। 1, 2, 3 ଗଣିଦେଲ, ଏଇଠି କମା ଦେବ। ତାପରେ ଆଉ ଗୋଟିଏ ସଂଖ୍ୟା ଅଛି, ତେଣୁ ଏଇଟାକୁ ପଢାଯିବ 1200, 3ରେ 4 34। ବୁଝିହେଲା ପିଲାମାନେ? ତାପରେ ମନେକର ଆମେ ଆଉ ଗୋଟେ ବଡ ସଂଖ୍ୟା ଲେଖିବା, ଏମିତି ବଡ ସଂଖ୍ୟା ଗୋଟେ ଲେଖିବା। ଏଇଟା କେମିତି କମା ବ୍ୟବହାର କରିବା ନା, ସର୍ବପ୍ରଥମେ ଡାହାଣରୁ ତିନୋଟି ଅଙ୍କ ଛାଡିକି କମା ଦେବା, ତାପରେ ଦୁଇ ଦୁଇଟି ଛାଡିକି କମା ଦେବା, ଦୁଇଟି ଛାଡିକି ଦେବା। ତାପରେ ଯଦି ଦୁଇଟି ଥିବ, ପୁଣି ଦୁଇଟି ଛାଡି ଦେବା। ଯଦି ଗୋଟିଏ ଥିବ, ଏ ତାର ସେମିତି ରହିବ, ଆଉ କମା ଦେବା ନାହିଁ। ବୁଝିହେଲା? ତେଣୁ ନର୍ମାଲି ତୁମେ ମନେ ରଖ, ପ୍ରଥମେ ତିନୋଟି ସଂଖ୍ୟା ଡାହାଣରୁ ଛାଡିକି କମା ଦେବ, ତାପରେ ଦୁଇ ଦୁଇଟି ଛାଡିକି, ଯେତେ ବାଟ ଯାଏ ସଂଖ୍ୟା ଯାଇଥିବ, ଦୁଇ ଦୁଇଟି ଛାଡିକି କମା ଦେବ, ତାହେଲେ ତୁମର ଠିକ ହୋଇଯିବ। ଏବଂ ଯଦି ଲାଷ୍ଟ ଗୋଟିଏ ବଳି ପଡୁଛି, ତାହେଲେ ସେଇ ଗୋଟିଏ ହିଁ ରହିଯିବ, ଆଉ କିଛି ଅସୁବିଧା ହବନି। ତେଣୁ ତାକୁ ତୁମେ ଛାଡିଦେବ। ବୁଝିହେଲା? ଆଉ ଗୋଟେ ବଡ ସଂଖ୍ୟା ଆମେ ଏଇଠି ଲେଖୁଛେ। ଦେଖ, ଏଇଟା ଦେଖ, ଗୋଟେ ବଡ ସଂଖ୍ୟା ଲେଖିଲେ, ଏଇଟାକୁ କେମିତି କମା ବ୍ୟବହାର କରି ଲେଖିବା? ଦେଖ, 1, 2, 3, ତିନୋଟି ସଂଖ୍ୟା ଛାଡିକି କମା ଦେବ, ତାପରେ ଦୁଇଟି ସଂଖ୍ୟା ଛାଡିକି ଦେବ, ତାପରେ ଦୁଇଟି ସଂଖ୍ୟା ଛାଡିଦେବ, ତାପରେ ଆଉ ଗୋଟେ ବଳି ପଡିଲା। ଯଦି ଏଠି ଆଉ ଗୋଟେ ସଂଖ୍ୟା ଥାନ୍ତା, ଏଟା ତାହେଲେ ଏମିତି ହେଇକି ରହିଥାନ୍ତା। ପୁଣି ଯଦି ଏଠି ଆଉ ଗୋଟେ ସଂଖ୍ୟା ରହିବ, ପୁଣି ଦିଟା ସଂଖ୍ୟା ଛାଡି କମା ଦିଆଯିବ। ବୁଝିହେଲା ପିଲାମାନେ? ପୁରା ସବୁ ଡାଉଟ କ୍ଲିୟର ହେଲା। ବର୍ତ୍ତମାନ ଆମେ କରିବା। ସେ ପ୍ରଶ୍ନରେ ଦେଇଛି କଣ ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ପିଲାମାନେ? ନା 1 କୋଟି। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ 1ର ସାତଟା ଶୂନ ଦେଲେ ଆମର ଏଇଟା 8 ଅଙ୍କ ବିଶିଷ୍ଟ ହେଇଯିବ। ଦେଖ, ବର୍ତ୍ତମାନ 1ର ମୁଁ ସାତଟା ଶୂନ ଦେଇଦେଇଛି। 1, 2, 3, 4, 5, 6, 7, ସାତଟା ଶୂନ, ଇଏ 1 ମିଶିଲେ କେତେ ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଯାହାକି 1 କୋଟି। ଏଇଟା ଲେଖିଲେ। ବର୍ତ୍ତମାନ ଏହାକୁ ଯେତେବେଳେ ଆର କଣ କରିଛି ନା, ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ବର୍ତ୍ତମାନ ଲେଖିବା। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ମାନେ ପିଲାମାନେ କେମିତି ଲେଖିବା ନା, ଦେଖ, ଏଇଟା ହଉଛି ସବୁଠାରୁ ସାନ ସଂଖ୍ୟା। ପରବର୍ତ୍ତୀ ପାଞ୍ଚଟି ଲେଖ, ଯାହାକି 1 କୋଟି 1। ଦେଖ, ବର୍ତ୍ତମାନ 1 କୋଟି 1 ଲେଖିଲେ, 1ର ବର୍ତ୍ତମାନ 1, 2, 3, 4, 5, 6, ଛଅଟି ଶୂନ ଦେଇକି ତାପରେ 1 ଲେଖିବେ, 1 କୋଟି 1। ତାପରେ ପୁଣି 1 କୋଟି 2 ଲେଖିବା ପାଇଁ ପଡିବ, 1 କୋଟି 2। ତାପରେ 1 କୋଟି 3 ଲେଖିବା। ଦେଖ, 1 କୋଟି 3, 1 କୋଟି 3 ହେଲା। 1, 2, 3, 4, 5, 6, 7, 8, ଆଠଟି ସଂଖ୍ୟା ହଉଥିବା ଦରକାର, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 1 କୋଟି 4 ଲେଖିବା। ଦେଖ, 1 କୋଟି 4, ତାପରେ 1 କୋଟି 5।
ଦେଖ, ବର୍ତ୍ତମାନ 1 କୋଟି 5 ଲେଖିଦେଲେ, ତାହେଲେ ପାଞ୍ଚଟି ସଂଖ୍ୟା ଆମର ହେଇଗଲା। ସବୁ ଗୁଡ଼ିକ ଗଣିଦେବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି ହେଉଥିବ, ତାହେଲେ ଆମର ଠିକ ଅଛି। ବର୍ତ୍ତମାନ କଣ କରିବା? ଏଗୁଡ଼ିକ ଆମେ କମା ବ୍ୟବହାର କରି ଲେଖିବା। ତାହେଲେ ଦେଖ, କମା ବ୍ୟବହାର କରି ଆମକୁ ଏମିତି କହିଥିଲି, ଯାହାକି ଡାହାଣରୁ ତିନୋଟି ସଂଖ୍ୟା ଛାଡିକି କମା ଦେବା। ତାହେଲେ 1, 2, 3, ତିନୋଟି ଅଙ୍କ ଛାଡିଲେ, ତାପରେ କମା ଦେଲେ। ଦେଖ, କମା ହେଇଗଲା। ଏଇଟା ଫାଷ୍ଟ ଗଲା, ସବୁଠାରୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟର। ତାପରେ 1 କୋଟି 1କୁ କମା ଦେବା। ଦେଖ, 1 କୋଟି 1କୁ କମା ଦେଲେ, ତାପରେ ପୁଣି 1 କୋଟି 2କୁ କମା ଦେବା, ତାପରେ 1 କୋଟି 3କୁ ପୁଣି କମା ଦେବା, ତାପରେ 1 କୋଟି 4କୁ ପୁଣି କମା ଦେବା। ସବୁର ତିନୋଟି ଲେଖା ଅଙ୍କକୁ ଡାହାଣରୁ ଛାଡିକି କମା ଦେବେ, ତାପରେ ଦୁଇ ଦୁଇଟିକୁ ଦେବେ। ବୁଝିହେଲା, ଯେମିତି ମୁଁ ବୁଝେଇଥିଲି? ତାପରେ ଏଗୁଡ଼ିକ କଣ କରିବା ନା, ବର୍ତ୍ତମାନ ଆମେ ଲେଖିବା ଅକ୍ଷରରେ। ସେ ଦେଇଛି ସେଗୁଡ଼ିକ ଲେଖ, ତାପରେ ପଢ। ପଢିବା କେମିତି ପଢିବା ନା, ଏମିତି ଦେଖ, 1 କୋଟି 1, ଏଇଟା ତ ହେଲା 1 କୋଟି ଆମେ ଜାଣିଲେ। ତାପରେ 1 କୋଟି 1, ସେଇଭଳି ଆମେ ଲେଖିବା 1 କୋଟି 2, ତାପରେ ଲେଖିବା 1 କୋଟି 3, 1 କୋଟି 3, ତାପରେ 1 କୋଟି 4। ବୁଝି ହଉଛି ପିଲାମାନେ? 1 କୋଟି 4, ତାପରେ 1 କୋଟି 5, ଏମିତି ଆମେ ଲେଖିବା। ବୁଝି ହଉଛି କି ନାଇଁ ପିଲାମାନେ? ତାପରେ ବର୍ତ୍ତମାନ ଆମର ସବୁ ଡାଉଟ କ୍ଲିୟର ହେଲା। ତାପରେ ବର୍ତ୍ତମାନ ଆମେ 2 ନମ୍ବର କରିବା। ଏପର୍ଯ୍ୟନ୍ତ ଯେଉଁମାନେ ଭିଡିଓକୁ ଲାଇକ୍ କରିନ, ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦବେଇ ଦିଅ ପିଲାମାନେ। ବୁଝିହେଲା କେମିତି କମା ବ୍ୟବହାର କରିବେ? ପୁରା ଭଲ ଭାବରେ ବୁଝିପାରିଲେ? ପ୍ରଥମେ ଡାହାଣରୁ ତିନୋଟି ଅଙ୍କ ଛାଡିକି କମା ଦେବେ, ତାପରେ ଦୁଇଟି ଅଙ୍କ ଛାଡିକି ଦେବେ, ତାପରେ ପୁଣି ଦୁଇଟି ଅଙ୍କ ଛାଡିକି ଦେବେ, ତାପରେ ଯଦି ଗୋଟେ ରହିଲା ତାହା ସେମିତି ରହିବ। ଯଦି ପୁଣି ଦିଟା ଅଙ୍କ ଥାନ୍ତା, ପୁଣି ଦିଟା ଅଙ୍କ ଛାଡି ଛାଡି ଦେଇଥାନ୍ତେ। ବୁଝିହେଲା? ତାପରେ ବର୍ତ୍ତମାନ ଆମେ 2 ନମ୍ବର କରିବା। ତାପରେ ଦେଖ ପିଲାମାନେ, ବର୍ତ୍ତମାନ 2 ନମ୍ବରଟି କରିବା। 2 ନମ୍ବରଟି ଦେଖ, ଆମକୁ ଗୋଟେ ଟେବୁଲ ଦେଇଛି। ପାର୍ଶ୍ୱସ୍ଥ ଅଙ୍କ ଡିଗ୍ରୀରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା ଦେଇଛି, 15ର ସଂଖ୍ୟା ନାମ ହେଉଛି 15। ଅର୍ଥାତ୍ ଅକ୍ଷରରେ ଲେଖିବା ପାଇଁ ପଡିବ ଆମକୁ। 15କୁ ଯେମିତି ଆମେ ଅକ୍ଷର ଲେଖିଲେ ହେବ 15, ସେଭଳି 1 କୋଟିକୁ ଲେଖିବା 1 କୋଟି, 10 କୋଟିକୁ 10 କୋଟି, 20କୁ 20, ସେଇଭଳି ଲେଖିବା। କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯାହାକି ଏଇ ସାରଣୀ ମଧ୍ୟରୁ ନେଇକି। ଦେଖ, ବର୍ତ୍ତମାନ ଖାତାରେ ଭଲ ଭାବରେ ମୁଁ କରିକି ଆପଣଙ୍କୁ ବୁଝଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟେବୁଲଟି କରିଛେ। ଟେବୁଲ ମଧ୍ୟରୁ ମୁଁ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଛି। ତାପରେ ଏଗୁଡ଼ିକ ମଧ୍ୟ ଅକ୍ଷରରେ ଲେଖିଛି। ବୁଝନ୍ତୁ ଭଲ ଭାବରେ। ଆମେ ଲେଖିଲେ 1 2 1 0 2, ତାପରେ 5, ତାପରେ 8, ତାପରେ 3 4 6, ସବୁ ଗୁଡ଼ିକ ଅଲଗା ଅଲଗା ସଂଖ୍ୟା ନେଇଛେ, କାହାକୁ ଡବଲ ମୁଁ ନେଇନାହିଁ। ଦେଖ, ଏଇଠି ଆମେ ଗୋଟେ ସଂଖ୍ୟା ଲେଖିଲେ 8 ଅଙ୍କ ବିଶିଷ୍ଟ। ଆରି ଭିତରୁ ଯେକୌଣସି ସଂଖ୍ୟା ଆପଣ ଲେଖିପାରିବେ ମନ ଇଚ୍ଛା। ତାପରେ ତାକୁ ଅକ୍ଷରରେ ଲେଖିବା। କେମିତି ଲେଖିବା? କମା ବ୍ୟବହାର କରିବା। କମା କେମିତି ବ୍ୟବହାର କରିବା? ପ୍ରଥମେ ତିନୋଟି ଅଙ୍କ ଛାଡ଼ିବା ଡାହାଣରୁ, 1, 2, 3 ଛାଡ଼ିଛେ, ତାପରେ ଦିଟା, ତାପରେ ଦିଟା ଛାଡ଼ିକି ବସେଇଛେ। ତାହେଲେ ଏହାକୁ ବର୍ତ୍ତମାନ କେମିତି ଲେଖିବା ନା, 1 କୋଟି, ତାପରେ ଏଇଟା ହବ କେତେ? 2 ଲକ୍ଷ, କାହିଁକିନା ତା ପୂର୍ବରୁ ଶୂନ ଅଛି। ଯଦି ଏଇଟା 20 ହେଇଥାନ୍ତା, 20 ଲକ୍ଷ ହେଇଥାନ୍ତା, କିନ୍ତୁ ପ୍ରଥମେ ଶୂନ, ତାପରେ ଦୁଇ ଅଛି, ମାନେ 2 ଲକ୍ଷ, ତାପରେ 58,346 ଲେଖିଛେ। ସେମିତି ଦେଖିପାରୁଥିବେ ପିଲାମାନେ, ଏହା ଖାତାକୁ ଭଲ ଭାବରେ ଲେଖିନେବେ। ତାପରେ ଏଟା ମଧ୍ୟ ସେମିତି ଲେଖିଛେ, 1,23,45,670 ଲେଖିଦେଇଛେ ଏଇଠି, ଦେଖିପାରୁଥିବେ। ତାପରେ 8,21,40,565 ବା 65 ଲେଖିପାରୁଥିବେ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଲେଖା ହେଇଛି ଯାହାକି। ତାପରେ 7,48,36,105, ଏଇଟାକୁ 105 ବୋଲି ଲେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲେଖିଛି 7,48,36,105। ବୁଝିହେଲା? ତାପରେ 4,58,12,067। ବୁଝିହେଲା ପିଲାମାନେ? ଏତିକି ହଉଛି 2 ନମ୍ବର ଆନ୍ସର। ଏମିତି ଲେଖିଲେ ଆପଣଙ୍କର ପୁରା ଠିକ ହେବ। ବୁଝିହେଲା? ଖାତାକୁ ବର୍ତ୍ତମାନ ଏମିତି ଲେଖିନେବେ। ତାପରେ ବର୍ତ୍ତମାନ ଆମେ 3 ନମ୍ବର କରିବା। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଦେଖ ପିଲାମାନେ, ବହୁତ ସହଜ ପ୍ରଶ୍ନଟିଏ ରହିଛି, ଯାହାକି 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ଅର୍ଥାତ ଆମେ ଲେଖିପାରିବା ବର୍ତ୍ତମାନ 8ଟି 9। ଦେଖ, ବର୍ତ୍ତମାନ ଆମେ 8ଟି 9 ଲେଖୁଛେ।
ଦେଖ, ତାର ସବୁ ଅଙ୍କ ଗୁଡ଼ିକ ସମାନ, 1, 2, 3, 4, 5, 6, 7, 8। 8ଟି 9 ଆମେ ଲେଖିଲେ ତାର ସବୁ ଅଙ୍କ ଗୁଡ଼ିକ ସମାନ। ଯାହା ବି ଲେଖିବେ ସବୁ ଗୁଡ଼ିକ ସମାନ। 9 9 9 9 ରହିଲା 8ଟି। ସେଇଭଳି ଆମେ 8ଟି 8 ମଧ୍ୟ ଲେଖିପାରିବା। ତାର ଦେଖନ୍ତୁ, ସବୁ ଅଙ୍କ ସମାନ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଅଙ୍କ। ଏଇ ହଉ 8, 1ରୁ ଆମର 1, 2, 3, 4, 5, 6, 7, 8, 9, ଏଗୁଡ଼ିକ ସବୁ ଗୋଟେ ଗୋଟେ ଅଙ୍କ। ତେଣୁ ବୁଝିହେଲା? ବର୍ତ୍ତମାନ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛେ, ଯାହାର ପ୍ରତ୍ୟେକ ଅଙ୍କ ସମାନ। ସେଇଭଳି ମଧ୍ୟ ଆମେ ଲେଖିପାରିବା, 7 ଲେଖିପାରିବା। କେତୁଟା? 8ଟି 7, 8 ଅଙ୍କ ବିଶିଷ୍ଟ ହେଇଗଲା। ତାପରେ ସେଇଭଳି ଆମେ 6ଟି ଲେଖିପାରିବା। 6 6 6 ଲେଖିପାରିବା। କେତୋଟି? 8ଟି। ତାପରେ ସେଇଭଳି ଲେଖିପାରିବା 5 5 5 5, ଏମିତି ଲେଖିପାରିବା 8ଟି 5। ବୁଝି ହଉଛି? ତାପରେ ବର୍ତ୍ତମାନ 4 ଲେଖିପାରିବା, ଯାହାକି ଆମେ 8ଟି 4 ଲେଖିଲେ ଆମର ହେଇଯିବ 8 ଅଙ୍କ ବିଶିଷ୍ଟ। ତାପରେ ସେଇଭଳି 3 3 ଲେଖିପାରିବା। କେତୋଟି? 8ଟି ଲେଖିଲେ ଆମର ହେଇଯିବ, ସବୁ ଅଙ୍କ ଗୁଡ଼ିକ ସମାନ। ତାପରେ ସେଇଭଳି 2 ଲେଖିବା। ଦେଖିପାରୁଥିବେ, ପୁରା ସିରିଏଲି ମଧ୍ୟ ଲେଖିପାରିବେ 1 ପାଖରୁ। ମୁଁ 9 ପାଖରୁ ଲେଖିଛି। ସବୁ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ହେଇଗଲା ଆମର, ଯାହାକି ବର୍ତ୍ତମାନ ସବୁ ଅଙ୍କ ଗୁଡ଼ିକ ଆମେ ଲେଖିଦେଲେ, ଯାହାର ପ୍ରତ୍ୟେକ ଅଙ୍କ ଗୁଡ଼ିକ କଣ? ସମାନ। ଯାହା ବି ପଢିବେ, ପ୍ରତ୍ୟେକ ଅଙ୍କ ସମାନ। ଏମିତି ସିରିଏଲି ମଧ୍ୟ କମା କମା ଦେଇକି ଏଠି ଲେଖିଲେ 9 9, 8ଟା 9, ଏଠି ଲେଖିପାରିବେ 8ଟା 8, ଏଠି 8ଟା 7, ଏମିତି ଲେଖିପାରିବେ। ନହେଲେ ତଳକୁ ତଳ କରି ମଧ୍ୟ ଲେଖିପାରିବେ। ବୁଝିହେଲା? ତାପରେ 4 ନମ୍ବର କରିବା। ତାପରେ ଦେଖ ପିଲାମାନେ, ବର୍ତ୍ତମାନ 4 ନମ୍ବର କୋଟି ଦେଲା, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକ ଉଲଟା କ୍ରମରେ ଲେଖିଲେ ମଧ୍ୟ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଅର୍ଥାତ୍ କେବଳ ଦୁଇଟି ଅଙ୍କ। ଅଙ୍କ କାହାକୁ କୁହାଯାଏ ପିଲାମାନେ? ଅଙ୍କ ଆମର 10ଟି ଅଛି, 0, 1, 2, 3, 4, 5, 6, 7, 8, 9, ଏତିକି ପର୍ଯ୍ୟନ୍ତ ଅଛି ଅଙ୍କ। କେବଳ ଦିଟା ଅଙ୍କ ନବା, ଯେକୌଣସି ଅଙ୍କ ନବା, ଦିଟା ନବା, ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବା। ଦେଖ, ବର୍ତ୍ତମାନ ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି। ମନେ କରନ୍ତୁ ଆମେ ଦୁଇଟି ଅଙ୍କ ନବା, 1 ଆଉ 0, ଆକୁ ହିଁ ନେଇକି ଲେଖିବା। ଦେଖ, ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ମୁଁ ଲେଖୁଛି, 1, 2, 3, 4, 5, 6, 7, 8। ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ବର୍ତ୍ତମାନ ଦୁଇଟି ଅଙ୍କ ନେଇଛି, 0 ଗୋଟେ ଆଉ 1 ଗୋଟେ, ଆଉ ଏକ୍ସଟ୍ରା କିଛି ନିଆଯାଇନି। ଆକୁ ତୁମେ ଉଲଟାଇ ଦିଅ। ବର୍ତ୍ତମାନ ଉଲଟାଇ ଦେଲେ ସେଇ ସେମ୍ ସଂଖ୍ୟାଟି ପାଇବା। ଦେଖ, ଇଆଡୁ ଉଲଟାଇ ଦେଲେ ସେଇ 1 0 0 0 0 0 0 1। ତାହେଲେ ଯାହାକି ଲେଖାଯାଇଥିଲା ଆମର ମଝିରେ 6ଟା 0 ଅଛି, ଏପଟ ସେପଟ 1 ଅଛି, ତାକୁ ଉଲଟାଇ ଦେଲେ ମଧ୍ୟ ସେଇ ସଂଖ୍ୟାଟି ଆମେ ପାଇବା ପିଲାମାନେ। ବୁଝିହେଲା? ଏଇଟା ହଉଛି 4 ନମ୍ବରର କ। ତାପରେ 4 ନମ୍ବର ଖଟି ବର୍ତ୍ତମାନ କରିବା। ଦେଖ, 4 ନମ୍ବର ଖ କଣ ଦେଲା? ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ମାନଙ୍କର ସମଷ୍ଟି 8 ହବ। ତାହେଲେ ବର୍ତ୍ତମାନ ଆମେ ତିନୋଟି ଅଙ୍କ ବ୍ୟବହାର କରି ଗୋଟେ ସଂଖ୍ୟା ଲେଖିବା, ଯାହାକି ଏଇଟା ଯେମିତି ଆମେ କୋଟା ଲେଖିଥିଲେ ଦୁଇଟି ଅଙ୍କ ବ୍ୟବହାର କରି, ଏଟା ସେମିତି ତିନୋଟି ଅଙ୍କ ବ୍ୟବହାର କରି ସଂଖ୍ୟା ଗୋଟେ ଲେଖିବା, ଯାହାର ସବୁ ଅଙ୍କକୁ ମିଶେଇ ଦେଲେ ଆମେ କେତେ ପାଇବା ନା 8 ପାଇବା। ତାହେଲେ ଦେଖ, ମନେକର ମୁଁ ଗୋଟେ ଲେଖିଲି। ଦେଖ, ବର୍ତ୍ତମାନ ତିନୋଟି ଅଙ୍କ ବ୍ୟବହାର କରିବା। ଦେଖ, ମୁଁ ଲେଖିଲି 3, ତାପରେ ମୁଁ ଲେଖିଲି 1, ତାପରେ 0, ତାପରେ 0 0। ଆମକୁ 8 ଅଙ୍କ ବିଶିଷ୍ଟ ଲେଖିବାର ଅଛି। ତାହେଲେ କେତୋଟା ଅଙ୍କ ହେଲା ଆମର? ହେଲା 5ଟା ଅଙ୍କ। ତାପରେ ଆଉ ଗୋଟେ 0 ଲେଖିଲେ ଧରନ୍ତୁ, ତାପରେ ଲେଖିବା ସେଇ 1, ତାପରେ 3 ଲେଖିଲେ। ଦେଖ, ବର୍ତ୍ତମାନ ଆମେ ଟୋଟାଲ ଉପରେ 1, 2, ତିନୋଟି ଅଙ୍କ ବ୍ୟବହାର କରୁଛେ। ସେଇ 3, ତାପରେ 1 ଆଉ 0, ଏତିକି ଆମେ ବ୍ୟବହାର କରୁଛେ, ଆଉ ବେଶୀ କିଛି ବ୍ୟବହାର କରିନେ। ତାକୁ ବି ବାରମ୍ବାର ବ୍ୟବହାର କରୁଛେ। ତାକୁ ମିଶାଇ ଦେବା। ବର୍ତ୍ତମାନ ଦେଖ, ଏଇଠି ରଫରେ ମୁଁ ମିଶାଉଛି। ଦେଖ, ବର୍ତ୍ତମାନ 3 plus 1 plus 0 plus 0 plus 0 plus 0 plus 1 plus 3। ଦେଖ, ମିଶାଅ ତାହେଲେ 3 1 4, 4 0 ସବୁ ମିଶିଲେ ସେଇ 4 ହେବ। 4, ତାପରେ 4, ଇଏ 1 5, 5 3 8, ମିଶିଗଲେ କେତେ ହେଲା? 8 ହେଲା। ଆମକୁ ସେ ବି ଦେଇଥିଲା ଯେମିତି ସବୁ ଅଙ୍କ ମାନଙ୍କୁ ସମଷ୍ଟି ହେବ କେତେ? 8। ତାହେଲେ ଆମେ ସଂଖ୍ୟାଟି ପାଇଗଲେ ପିଲାମାନେ। ବୁଝିହେଲା? ସବୁ ଗୁଡ଼ିକ ଆମେ କରିଦେଲେ, ଯାହାକି 1 ନମ୍ବରରୁ 4 ନମ୍ବର। ଆଶା କରୁଛି ଭଲ ଭାବରେ ସମସ୍ତେ ବୁଝିପାରିଥିବେ ପିଲାମାନେ। ଯେଉଁମାନେ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଆ ପରେ ତୁମର ନେକ୍ସଟ ଭିଡ଼ିଓ ଆସିବ, ଯାହାକି ଅଭ୍ୟାସ କାର୍ଯ୍ୟ 1.2। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 ର ସବୁ ଗୁଡ଼ିକ ଅଙ୍କ କଲେ, ଯାହାକି 1 ନମ୍ବର ପାଖରୁ 4 ନମ୍ବର ପର୍ଯ୍ୟନ୍ତ। ପିଲାମାନେ, ବୁଝିହେଲା? ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ କରିବି, ତୁମେ ସର୍ବପ୍ରଥମେ ଦେଖିପାରିବ। ତା ସହିତ ଏହି ଚ୍ୟାନେଲରେ ମଧ୍ୟ ସବୁ ପିଲାମାନଙ୍କ ପାଇଁ ଏସେ ଆପ୍ଲିକେସନ, ଯାହାକି ଆପଣଙ୍କର ରହିଛି ଦରଖାସ୍ତ ଆଉ ପତ୍ର ଲିଖନ, ସବୁ କିଛି ଆସିବ ଭଲ ଭାବରେ। ତେଣୁ ରଚନା ମଧ୍ୟ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ସବୁ ପ୍ରକାରର ଏଜୁକେସନାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thanks for watching. Jay Jagannath.